ଅସହ୍ୟ ଗ୍ରୀଷ୍ମ ପ୍ରବାହ ବେଳେ ବିରିଡିହି ଗ୍ରାମରେ ଚୋରି। ଖଣ୍ଡପଡ଼ା ବ୍ଲକ ଅଧୀନ ରାଣୀପଡ଼ା ପଞ୍ଚାୟତ ଅନ୍ତର୍ଗତ ବିରିଡିହି ଗ୍ରାମର ପ୍ରହ୍ଲାଦ ପଣ୍ଡାଙ୍କ ଘରେ କଳାକନା ବୁଲାଇଦେଲେ ଚୋର। ଖଣ୍ଡପଡ଼ା ଅଞ୍ଚଳରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ କାଟ ଫଳରେ ଲୋକ ଜୀବନ ମରଣ ସମସ୍ୟାରେ ଘାଣ୍ଟି ହୋଇ ରାତିରେ ରାସ୍ତାରେ ଖଟିଆ ପକାଇ ହେଉ ଅବା ଗାଁ ମଣ୍ଡପରେ ଯିଏ ଯେଉଁଠି ଥଣ୍ଡାର ଉପଶମ ପାଇ ଶୋଇପଡ଼ୁଥିବା ବେଳେ ଠାଉକ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବା ଯୋଗୁଁ ଗ୍ରାମାଞ୍ଚଳରେ ଧନଜୀବନ ସୁରକ୍ଷିତ ମଣୁନାହାନ୍ତି ଲୋକ। ଦିନଯାକର କଷ୍ଟକୁ ଲାଘବ କରିବାକୁ ପ୍ରହ୍ଲାଦଙ୍କ ପରିବାର ଲୋକେ ରାତ୍ର ଭୋଜନ ପରେ ଘରେ ତାଲା ପକାଇ ଛାତ ଗ୍ରାମ ରାସ୍ତାରେ ଖଟିଆ ପକାଇ ଶୋଇଯାଇଥିଲେ। ଏହାର ସୁଯୋଗ ନେଇ ଚୋରମାନେ ବାରିପଟୁ କବାଟ ବନ୍ଦ କରି ଗଡରେଜ ଓ ବାକ୍ସ ଭାଙ୍ଗି ଦୁଇ ପରିବାରର ନଗଦ 1.5 ଲକ୍ଷ ଟଙ୍କା ଓ ଅନେକ ସୁନା ଗହଣା ଚୋରି କରି ନେଇଥିବା ପରିବାର ସୂତ୍ରରୁ ଜଣାପଡ଼ିଛି। ପ୍ରହ୍ଲାଦ ଗ୍ରାମର କିଛି ଲୋକଙ୍କ ସହାୟତାରେ ଥାନାରେ ଏତଲା ଦେବା ପରେ ଆଇଆଇସି ବିଶ୍ୱଜିତ ରାଉତରାୟ ସଦଳବେଳେ ବିରିଡ଼ି ଗ୍ରାମକୁ ଯାଇ ପଚରାଉଚରା କରି ଖୁବ୍ ଶୀଘ୍ର ଦୋଷୀକୁ ଧରାଯିବ ବୋଲି କହିଥିବା ପରିବାରଠାରୁ ସୂଚନା ମିଳିଛି।
ରତନ ପଣ୍ଡା।
କ'ଣ ହେଇଛି ଆପଣଙ୍କର?
ମୁଁ ଶୋଇଛି, ମୋତେ ଘରେ ତାଲା ପକେଇ ଦେଇକି ଯାଇଛନ୍ତି।
କିଏ ସେ?
କିଏ ଆଇଥିଲେ ବୋଲି ମୁଁ ଆଉ କ'ଣ ଜାଣିଛି ବାପା।
ମାନେ ଆପଣ ଶୋଇ ଘର ଭିତରେ ଶୋଇଛନ୍ତି?
ହଁ ଲୋ, ଶୋଇଛି।
କିନ୍ତୁ ବାହାରେ ଆପଣଙ୍କୁ ତାଲା ପକେଇ ଦେଇଛନ୍ତି?
ହଁ। ବୁଢ଼ୀ ଲୋକ, ମୁଁ ଶୋଇଛି ଆଉ।
ଆପଣ କେମିତି କାହାକୁ ଡାକିଲେ, କେମିତି କବାଟ କ'ଣ ଖୋଲିଲେ?
ଏପଟେ ଥିଲା କବାଟ, ଯେ ଫିଟେଇକି ଗଲି ସିଆଡ଼େ ଡାକିଲି।
ଆଉ ଗୋଟେ?
ହଁ।
ତାପରେ କାହାକୁ ଡାକିଲେ, କ'ଣ?
ମୋ ପୁତୁରାକୁ ଡାକିଲି।
ଡାକିଲେ, କ'ଣ ଦେଖିଲେ?
କବାଟ ତ ଫିଟେଇ ଦେଇକି ଯାଇଛନ୍ତି, ତାଙ୍କ ଘର ଭାଙ୍ଗି ଦେଇଛନ୍ତି, ଆଉ ମୋତେ ଦେଖିବା ଆଉ କ'ଣ।
କେତେ ରାତି ହବ ମା?
ମୋର କିଛି ହେଇନି ଲୋ।
ମାନେ କେତେ ରାତି ହବ ଏଇ ଜିନିଷ?
ରାତି ମୁଁ ବୁଢ଼ୀ ଲୋକ ବାପା, କହିପାରିବିନି ଲୋ।
ହେଉଛି ପ୍ରଦୀପ କୁମାର ପଣ୍ଡା। ଆମ ଘରୁ କବାଟ ଭାଙ୍ଗି 8ଟାରୁ 42,000 ଟଙ୍କା ନେଇଯାଇଛନ୍ତି।
କେବଳ ଟଙ୍କା ଯାଇଛି ନା ଆଉ କ'ଣ?
ଖାଲି ଟଙ୍କା ଯାଇଛି।
42,000 ଟଙ୍କା?
ହଁ।
କେଉଁଠି ଥୋଇଥିଲେ, କେମିତି ଚୋରି ହେଲା?
8ଟା ଥୁଆ ହେଇଥିଲା, ଘର କବାଟ ଭାଙ୍ଗିକି ନେଇଯାଇଛି।
ଆପଣ ଘରେ ନଥିଲେ?
ନାଇଁ, ଛାତ ଉପରେ ଶୋଇଥିଲି।
କେତେ ରାତି ହେବ ଅନୁମାନ ଚୋରି ହେବାର?
ରାତି 1:30 ହେବ।
1:30 ହେବ। ଆପଣ କେତେବେଳେ ଦେଖିଲେ ଚୋରି ହେଇଥିବାର?
ମୁଁ 3:30 ବେଳକୁ ଦେଖିଲି।
ଆଚ୍ଛା, ଏଠି ଅଭିଯୋଗ କାହାକୁ କାହାକୁ କଲେଣି?
ଅଭିଯୋଗ ଏଇ ଥାନା ତ ଦେଇକି ଫେର ଦେଇକି ଆଇଛୁ ଆଉ।
କ'ଣ କହିଲେ ଥାନାବାଲା?
ବୁଝି ବୋଲି କହିଲେ।
ଆସିଥିଲେ କି ଥାନାବାଲା?
ହଁ, ଆସିଥିଲେ, ହଁ।
କ'ଣ କହିଲେ ଆପଣଙ୍କୁ?
ମୁଁ କହିଲି ବୁଝାବୁଝି କରିବାକୁ, ତମର କାହାକୁ ସନ୍ଦେହ ହେଉଛି? ଆମର ତ ସେମିତି କାହାକୁ ସନ୍ଦେହ ଦେଖିନୁ, ଜାଣିନୁ କାହାକୁ।
ନା ଯୋଗେଶ୍ୱର ପଣ୍ଡା, ଗ୍ରାମ ବିରିଡି ଗ୍ରାମର ସଭାପତି। ଆମର ଗାଁ କମିଟି ବସିଥିଲା ରାତି 11:30ରେ। ଗାଁ କମିଟି ଭାଗିଲା। ଗ୍ରାମବାସୀମାନେ ସମସ୍ତେ ଯେଝା ଘରକୁ ଯେଝା ଗଲେ। ଆମେ ଯାଇ ସବୁ ଶୋଇଲୁ। ଶୋଇବା ପରେ ଆମ ଘରର ଆଗ ସାମ୍ନା ତାଙ୍କ ଘରୁ ଚୋରି ହେଇଛି ବୋଲି କାନ୍ଦ ବୋବାଳି ଗଲେ। ରାତି 3:30ରେ କଲେ। ଆମେ ଉଠିକି ଦେଖିଲା ବେଳକୁ ତାଙ୍କ ଘର ଦ୍ୱାର ସବୁ କବାଟ ସବୁ ତାଲା ଭାଙ୍ଗି ଘର ଦ୍ୱାର ସବୁ ମେଲା ଅଛି। ତାଙ୍କ ଗଡ଼ରେଜ, ଆଟାଜ, ଟ୍ରଙ୍କ ସବୁ ମେଲା ହେଇକି ପଡ଼ିଛି। କିଛି ବ୍ୟାଗରେ ଗହମ ଥିଲା, ତାକୁ ବୁଣାବୁଣି ମିଶା ହେଇଯାଇଛି। ବାରିପଟକୁ ଯେତେବେଳେ ଗଲୁ, ଦେଖିଲା ବେଳକୁ ସେ ବାରିପଟ ଲାଇନରେ ପାନ ଛେପ ବି ପଡ଼ିକି ବସିଛି ବୋଲି ଆମେ ସନ୍ଦେହରେ ରହିଲୁ। ତାପରେ ଆସି ଯେତେବେଳେ ଦେଖିଲୁ ଜିନିଷ, ତାଙ୍କର ଟଙ୍କା ଆକାରରେ 70-75 ହଜାର ଟଙ୍କା, ତାଙ୍କ ଭାଇ ଘର 40-45 ହଜାର ଟଙ୍କା, ସୁନା ପ୍ରାୟ 4-5 ଭରି ଖଣ୍ଡେ ସୁନା, ଆଉ ଅନ୍ୟ ଜିନିଷ ବେଲା ତାଟିଆ କିଛି ନେଇନାହାନ୍ତି। ଟଙ୍କା ସୁନା ରୂପା ନେଇ ଚୋର ନେଇଯାଇଛନ୍ତି।
ଆଚ୍ଛା, ଗାଁ ତରଫରୁ?
ତରଫରୁ ସେ କହୁଛନ୍ତି ଗାଁର ଭେଦିଆ ହେଇକି ଏଇ ଜିନିଷ ଯଦି କରିଛନ୍ତି, ଆମ ଗାଁ ଏକତା ଅଛି ନା, ତେଣୁକରି ସେ ଆମେ ଯଦି ଆଜି ସନ୍ଧ୍ୟାବେଳେ ବସିବୁ, ଗାଁ ବସିକି ତାପରେ ପଦକ୍ଷେପ ନେବୁ। ଯଦି ଠିକ୍ଠାକ୍ ଯଦି ପ୍ରକୃତ ଗାଁର କିଛି ଜିନିଷ ବାହାରିଲା, ଆମେ ପୋଲିସ ମାଧ୍ୟମରେ ନେଇଦେବୁ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।